ମୟୂରଭଞ୍ଜ ଜିଲ୍ଲା ବାରିପଦା ଦେବେନ୍ଦ୍ରପୁରଠାରେ ଦୁଇଦିନିଆ ଛତୁର ମୂଲ୍ୟଯୁକ୍ତ ଉତ୍ପାଦ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ମୟୂରଭଞ୍ଜର ଛତୁର ନିର୍ଦ୍ଦେଶକ ତଥା ରାଜ୍ୟସ୍ତରୀୟ ଛତୁ ଚାଷ ପ୍ରଶିକ୍ଷକ ଶିଶିର କୁମାର ମହାନ୍ତଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଶିବିରରେ ବିଭିନ୍ନ ବ୍ଲକରୁ ଅଭିଜ୍ଞ ସମ୍ପନ୍ନ ଛତୁ ଚାଷୀ ଯୋଗଦେଇ ଅଧିକ ଜ୍ଞାନ ଅର୍ଜନ କରିଥିଲେ। ବରିଷ୍ଠ ପ୍ରଶାସିକା କଳ୍ପନା ବିନ୍ଧାଣୀ ଓ ଶ୍ୟାମଖୁଣ୍ଟା କୃଷି ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକ ଝୁନଲତା ଭୁଆଁ ଉପସ୍ଥିତ ରହି ଶିକ୍ଷାର୍ଥୀଙ୍କୁ ଶୀତଦିନିଆ ଛତୁ ଚାଷ ଓ ଏହାର ମୂଲ୍ୟଯୁକ୍ତ ଉତ୍ପାଦ ତିଆରି ପ୍ରଣାଳୀ ବିଷୟରେ ଉଭୟ ଥିଓରି ଓ ପ୍ରାକ୍ଟିକାଲ ତାଲିମ ଦେଇଥିଲେ। ପୂର୍ବରୁ ଛତୁ ଚାଷୀମାନେ 9 ମାସ ପାଳ ଛତୁ ଚାଷ କରୁଥିବା ବେଳେ ଅବଶିଷ୍ଟ ଶୀତ 3 ମାସ ଚାଷୀମାନେ ଏକ ପ୍ରକାରର କୌଣସି ଧନ୍ଦା ନ ପାଇ ବେକାର ରହୁଥିଲେ। ଶୀତଦିନେ ହେଉଥିବା ଧୁଙ୍ଗୁରି ଛତୁର ବଜାର ଚାହିଦା ଏପର୍ଯ୍ୟନ୍ତ ଉପଲବ୍ଧ ନଥିବାରୁ 3 ମାସ ରୋଜଗାର ହରାଉଥିଲେ। ଏହାର ଗୁଣାତ୍ମକ ଉତ୍ପାଦ ଆଚାର, ପାମ୍ପଡ଼, ବଢ଼ି ଇତ୍ୟାଦିର ଭଲ ଚାହିଦା ସହିତ ଏହା ବେଶୀ ଦିନ ରହିପାରୁଥିବାରୁ ଛତୁ ଚାଷୀଙ୍କ ପାଇଁ ଏହି ପ୍ରଶିକ୍ଷଣ ଲାଭଦାୟକ ହେବ ବୋଲି ବରିଷ୍ଠ ପ୍ରଶିକ୍ଷିକା କଳ୍ପନା ବିନ୍ଧାଣୀ ସୂଚନା ଦେଇଛନ୍ତି। ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।